ପ୍ରତିବର୍ଷ ଆମେ କଳା ଦିନ ହିସାବରେ ପାଳନ କରୁଛୁଁ। ଓଡ଼ିଶା ସରକାର ଯେନ୍ କରୁଛେ, ଉତ୍କଳ ଦିବସ ପାଳନ କରୁଛେ, ଏଟାର କୌଣସି ରିଲିଭାନ୍ସ ନାହିଁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଏପ୍ରିଲ 1 ତାରିଖରେ ବଲାଙ୍ଗୀରଠାରେ କଳା ଦିବସ ପାଳନ କରାଯାଇଛି।
କାରଣ
ଏହି ଅବସରରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀରର ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନର ପ୍ରତିନିଧି ସମବେତ ହୋଇ ପ୍ରଦର୍ଶନ କରିଥିଲେ। ସମସ୍ତ କଳା ବ୍ୟାଚ୍ ପରିଧାନ ସହ କଳା ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଶ୍ରମିକ ନେତା ରବି ମିଶ୍ରଙ୍କ ଅଧ୍ୟକ୍ଷତାରେ ତଥା କୋଶଲବାଦୀ ନେତା ବିଭୁଦତ୍ତ ମିଶ୍ରଙ୍କ ସଂଯୋଜନାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର ସାରା କୋଶଳାଞ୍ଚଳର କୋଶଲବାଦୀମାନେ ଗୋଟିଏ ବ୍ୟାନର ତଳେ ସମବେତ ହୋଇ ଦୁର୍ବାର ମୁକ୍ତି ଆନ୍ଦୋଳନ ଚଳାଇବାକୁ ଆହ୍ୱାନ ଦେଇଥିଲେ।
ପ୍ରତିବର୍ଷ ଆମେ କଳା ଦିନ ହିସାବରେ ପାଳନ କରୁଛୁଁ। ଓଡ଼ିଶା ସରକାର ଯେନ୍ କରୁଛେ, ଉତ୍କଳ ଦିବସ ପାଳନ କରୁଛେ, ଏଟାର କୌଣସି ରିଲିଭାନ୍ସ ନାହିଁ। କାରଣ ଓଡ଼ିଶା ଗଠନ ହେଇଥିଲା ଉତ୍କଳ, କୋଶଳ, କଳିଙ୍ଗକେ ନେଇକରି, କିନ୍ତୁ ଏମାନେ କେବଳ ଉତ୍କଳ ଦିବସ ପାଳନ କରୁଛନ୍। ତେଣୁ ଏଟାକେ ପ୍ରତିବାଦ କରିକିରି ଆମେ କଳା ଦିବସ ପାଳନ କରୁଛୁ।
ବିଗତ କେତେ ବର୍ଷ ହେଲାନ ଏଇ ଆନ୍ଦୋଳନ?
26 ବର୍ଷ, 26 ବର୍ଷ ହେଲା।
ଆଜିର ଦିନରେ ତାର ପ୍ରଭାବ କାଣା ରହିଛି?
ପ୍ରଭାବ ଭୀଷଣ ରହିଛି। ଆଜି ଯାହାକେ ବି କୋଶଳାଞ୍ଚଳ ପଚରଉନ୍ ଯେ ଏଇ ଅଞ୍ଚଳ ସମସ୍ୟା ସମାଧାନ କେନ୍ତା କରି ହେବା ବୋଇଲେ ସେମାନେ କହିବେ କୋଶଲ ରାଜ୍ୟ ଗଠନ ହେଲେ ଯାଇ। ଗ୍ରାଜୁଆଲି ଲୋକ କୋଶଲ ସାଙ୍ଗେ ଯୋଡ଼ି ହେଉଛନ୍, କୋଶଲ ଆନ୍ଦୋଳନ ବଢ଼ି ଚାଲିଛି।
ମୁଖ୍ୟ କାରଣ, ଆମେ କୋଶଲ ଦାବି କରିବାର ମୁଖ୍ୟ କାରଣ?
କୋଶଲ ଦାବି, କୋଶଲ କେବେ ଇତିହାସରେ ନାଇଁ ଥାଇ, ଓଡ଼ିଶା ସାଙ୍ଗେ ନାଇଁ ଥାଇ। ଜବରଦସ୍ତି କୋଶଲ, ଜବରଦସ୍ତି କୋଶଲକେ ନେଇକରି ମିଶେଇ ଦିଆ।
କୋଶଲବାଦୀମାନେ ଗୋଟିଏ ବ୍ୟାନର ତଳେ ସମବେତ ହୋଇ ଦୁର୍ବାର ମୁକ୍ତି ଆନ୍ଦୋଳନ ଚଳାଇବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଶଲବାଦୀ ସମାଜସେବୀ ବିକ୍ରମାନନ୍ଦ ବହିଦାର, ନାଗରିକ କମିଟି ସମ୍ପାଦକ ମନୋରଞ୍ଜନ ସାହୁ, ଶିକ୍ଷାବିତ୍ ଗୋପଭୂଷଣ ନାଥ, କୋଶଲବାଦୀ ସଂଗଠକ ଶରତ ହୋତା, ଦଳାମଣି ପ୍ରଧାନ, କିଶୋର ହୋତା, କୋଲ ଯୁବ ସମନ୍ୱୟ ସମିତି ନେତା ରିଲୁ ରଥ, ବିନୋଦ କାଲସାଏ, କର୍ମଚାରୀ ନେତା ବିଭୂତି ବିନ୍ଧାଣୀ।